ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥର ଶୁଭାରମ୍ଭ। ଭକ୍ତି ଓ ଭାବର ଠାକୁର ସିଏ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଜଗତର ନାଥ ଶ୍ରୀଜଗନ୍ନାଥ, ଯାହାଙ୍କ ସମ୍ମୁଖରେ ଠିଆ ହୋଇଗଲେ ବିମୋହିତ ହୁଏ ଭକ୍ତ, ଲୋତକାପ୍ଲୁତ ହୁଏ ଆଖି, ବାୟୁଠାରୁ ହାଲୁକା ହୋଇଯାଏ ତନୁମନ। ପ୍ରଭୁଙ୍କୁ କୋଳାଗ୍ରତ କରିବାକୁ ପ୍ରଲମ୍ବିତ ବାହୁରେ ନିଜକୁ ହଜାଇ ଦିଏ ଭକ୍ତ। ବଡ଼ ବଡ଼ ଚକା ଆଖିର ସାଗରରେ ହଜିଯାଏ ଶ୍ରଦ୍ଧାଳୁ। ଗୋଲ ଗୋଲ ଆଖି ପରି ତାଙ୍କର ସବୁକିଛି ବଡ଼। ମନ୍ଦିର ହେଉଛି ଶ୍ରୀମନ୍ଦିର, ଚକ୍ର ହେଉଛି ଶ୍ରୀଚକ୍ର। ସେହି କଳା ଶ୍ରୀମୁଖଙ୍କ ସୁଖଦ ଦର୍ଶନ ପାଇଁ ରାଜ୍ୟ ସରକାର ପରିକଳ୍ପନା କରିଛନ୍ତି ଆକାଂକ୍ଷୀ ପରିକ୍ରମା ପ୍ରକଳ୍ପ। ସେହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ପ୍ରଥମ କରି ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ଓଣିଦା ଗ୍ରାମର ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ଗଡ଼ିଲା ଶ୍ରୀଜଗନ୍ନାଥ ଅର୍ପଣ ରଥ। ଏହି ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଜଳେଶ୍ୱର ବ୍ଲକର ସମସ୍ତ ପଞ୍ଚାୟତରେ ବୁଲି ପ୍ରତି ଘରୁ ସଂଗ୍ରହ କରାଯିବ ଗୁଆ ଓ ଚାଉଳ। ପ୍ରତ୍ୟେକ ପଞ୍ଚାୟତର ମହିଳାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନସିକ କରି ଗୁଆ ଚାଉଳ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡିଓ ପୂର୍ଣ୍ଣମ ରାଉତ, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷ ସଞ୍ଚିତା ସେନାପତି, ସରପଞ୍ଚ ମମତା ରାଣୀ ପରିଡ଼ା, ପ୍ରାକ୍ତନ ସରପଞ୍ଚ ଦିଲୀପ କୁମାର ପରିଡ଼ା, ସରପଞ୍ଚ ଅରୁଣ କୁମାର ସେନାପତି, ସମିତି ସଭ୍ୟା ଦେବଯାନୀ ବିଶ୍ୱାଳ, ବରିଷ୍ଠ ନେତା ମଧୁସୂଦନ ସେନାପତି, କରୁଣାକର ଭୂୟାଁ, ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ, ଲେଲିନ ପ୍ରଧାନ, ଚିନ୍ମୟାନନ୍ଦ ପାଳ, ଉତ୍ତମ ପାତ୍ର, ଅଜୟ ଦାସ, ପଣ୍ଡିତ ରବିନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆନନ୍ଦର ବିଷୟ ଯେ ପୁରୀ ଶ୍ରୀମନ୍ଦିର ଯେଉଁ ପରିକ୍ରମା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଓଡ଼ିଶାବାସୀଙ୍କ ପ୍ରତି ଅଛି, ସେହି କାର୍ଯ୍ୟକ୍ରମରେ ଆଜି ତମାମ ରାଜ୍ୟରେ ସବୁ ଅଞ୍ଚଳରେ, ସବୁ ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ କି ପରିକ୍ରମା ରଥର ପରିକ୍ରମା ଯେଉଁ ଆୟୋଜନ ହେଇଛି, ସେ ଆୟୋଜନର ତାର ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଏଇଭଳି ପରିକ୍ରମା ଭାବନାର ସୃଷ୍ଟି କରିବା ପାଇଁ, ମହାପ୍ରଭୁ ଜଗନ୍ନାଥ ଚେତନା ନୂଆ ସୃଷ୍ଟି କରିବା ପାଇଁ ଅଧିକ ଭାବରେ, ଯେହେତୁ ଓଡ଼ିଆ ଜାତିର ପ୍ରତୀକ ମହାପ୍ରଭୁ ଜଗନ୍ନାଥ, ସେଇ କାର୍ଯ୍ୟକ୍ରମରେ ଆଜି ଜଳେଶ୍ୱର ବ୍ଲକର ରାଜପୁର ପଞ୍ଚାୟତର ଉଳିନ୍ଦା ଗ୍ରାମରେ ଆଜି ଏଇଭଳି କାର୍ଯ୍ୟକ୍ରମ ନିଆଯାଇଛି। ଏଥିପାଇଁ ଏ ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ବାବୁ ଏବଂ ଆମର PS member ଆମର ଯିଏ ଅଛନ୍ତି, ସମସ୍ତଙ୍କର।